ମନେ ପଡ଼ୁଛି, ତାକୁ ଘରକୁ ଆଣିବାକୁ ଚାହୁଁ।
ଦୁଇ ଦୁଇଟି ସନ୍ତାନକୁ ଛାଡ଼ି ପରପୁରୁଷ ସହ ଚମ୍ପଟ ମାରିଲା ମା। ମାକୁ ଝୁରି ଝୁରି କାନ୍ଦୁଛନ୍ତି ଦୁଇ ପିଲା, ହେଲେ ମାର ପତ୍ତା ଏଯାଏ ମିଳୁନି। ସ୍ୱାମୀ ଓ ଛୁଆକୁ ଛାଡ଼ି ଅନ୍ୟ ପୁରୁଷ ସହ ପଳେଇଛି ସ୍ତ୍ରୀ। ଅଭିଯୋଗ ଅନୁଯାୟୀ ଅନେକ ଥର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସହ ହୋଟେଲ ଓ ଲଜରେ ମଧ୍ୟ ଦେଖାଯାଇଛି ପ୍ରତିଭା ମଲ୍ଲିକ ଓ ତାଙ୍କ ସହ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସହ।
ଆମ ସାଇରାମପୁର ଗ୍ରାମରେ ଯେଉଁ ବୋହୂଟି ଆମର ଥିଲା, ଗନ୍ଧର୍ବ ସ୍ତ୍ରୀ, ସୁନା ବୋହୂ ବୋଲି ଆମେ ଭାବିଥିଲୁ। ଆଉ ଏମିତି ବୋଲି ସେ କରିବ ବୋଲି ଆମେ ଜାଣିପାରିଲୁନୁ। ଛୁଆଟାକୁ ନେଇକି ଭସେଇ ଦେଲା, ତ ଛାଡ଼ିଗଲା।
ଗୋଟେ ମା ତା ଛୁଆକୁ ଛାଡ଼ି କେମିତି ପରପୁରୁଷ ସହ ଗଲା, ତାହା ବି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ହଉ, ବିକେ ଏଗ ରେଷ୍ଟୁରାଣ୍ଟକୁ ଯାଇଛି ଆଉ ଯାଜପୁର ହୋଟେଲକୁ କୃଷ୍ଣଚନ୍ଦ୍ର ପ୍ରଧାନ ଆଉ ଶୁଭ ମଉସା ମନେ ପଡ଼ୁଛି, ତାକୁ ଘରକୁ ଆଣିବାକୁ ଚାହୁଁ। ଆମ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି, ମୋ ବୋଉକୁ ଫେରେଇ।
ପିଲାଟି ଭଲ ଥିଲା, ଆଉ ପିଲା ତିନିଟାକୁ ଛାଡ଼ିକିନି ଯାଇଛି, କୁଆଡ଼େ ଯାଇଛି ବୋଲି ତାର ପତା ନାହିଁ। ତିନିଟା ପିଲାକୁ ଛାଡ଼ିକିନି ଯାଇଛି। ସେ ଛୋଟ ଛୋଟ ପିଲା, ଭାରି ଦୁଃଖ। ସେ ସମିତିକି ସାହି ପଡ଼ିଶାରୁ ବି ଦୁଃଖ, ଆମକୁ ବି କଷ୍ଟ ହେଉଛି। ଆମେ ବି ତାଙ୍କୁ ଦେଖିଲେ ଆମକୁ ବହୁତ କଷ୍ଟ ଲାଗୁଛି।
ମୁଁ 17 ତାରିଖ 17/9ରେ ଭୁବନ ଥାନାରେ IIC complain ଗୋଟେ ଦେଇଥିଲି। ତାପରେ 1/10ରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। 7 ତାରିଖରେ SP ସାର୍ଙ୍କ ଅଫିସରେ ବି ଯାଇକି ଗୋଟେ FIR ଦର୍ଜ କରିଛି। SP sir ମୋତେ ଏଠି ଦେଇଥିଲେ, IIC ସାଙ୍ଗେ ସାଙ୍ଗେ କଥା ହେଇ ଦେଇଥିଲେ ପ୍ରତିଶ୍ରୁତି ଯେ ତୁମର 2 ଦିନ ସେ ଟାଇମ୍ ନେଇଛନ୍ତି, 2 ଦିନ ପରେ ଇଏ ହେବ। କିନ୍ତୁ ଯେଉଁଦିନ ଶୁକ୍ରବାର ହେବା କଥା ଫାଇନାଲ, ଗୁରୁବାର ଦିନ ସେମାନେ ତାଙ୍କ ଝିଅକୁ ଫେରାର କରିଦେଇଛନ୍ତି।
ଛୋଟ ଛୋଟ କୁନି ପିଲାକୁ କେମିତି ଛାଡ଼ି ପଳାଇଲା ମା? ଯେଉଁ ମାକୁ ଗ୍ରାମରେ ସମସ୍ତେ ପୂର୍ବରୁ କହୁଥିଲେ ଯେ ଜଣେ ଭଲ ମା ଆଉ ଜଣେ ଭଲ ଗୃହିଣୀ, ସେମିତି କରିବେ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ଏ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ସାଇରାମପୁର ଗାଁରେ। ତେଲ ଲୁଣର ସଂସାର ବେଶ ଖୁସି ବାସିରେ ଚାଲୁଥାଏ। ହଠାତ୍ ଏ ସଂସାର ଉପରେ କାହା ନଜର ପଡ଼ିଲା ଭଳି ସବୁକିଛି ଛାରଖାର ହୋଇଗଲା। ଜଣେ ଅନ୍ୟ ପୁରୁଷ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଝଡ଼ ଉଠିଲା। ସେ ଝଡ଼ ପୁଣି ଏମିତି ଉଠିଲା ଯେ ପିଲା ଛୁଆକୁ ଛାଡ଼ି ଅନ୍ୟ ପୁରୁଷ ସହ ରାତି ଅଧିଆ ପଳାଇଗଲା ସ୍ତ୍ରୀ ପ୍ରତିଭା ମଲ୍ଲିକ। ଏ ସମ୍ପର୍କରେ ଭୁବନ ଥାନା ଓ ଢେଙ୍କାନାଳ ଏସ୍ପିଙ୍କୁ ମଧ୍ୟ ଅବଗତ କରାଇଛନ୍ତି ସ୍ୱାମୀ କୃଷ୍ଣଚନ୍ଦ୍ର ମଲ୍ଲିକ। ଦୁଇ ଦୁଇଟି ଛୁଆକୁ ଛାଡ଼ି ପୁରା ପରିବାରକୁ କନ୍ଦାଇ ପରପୁରୁଷ ସହ କେଉଁଆଡ଼େ ପଳାଇ ଯାଇଛନ୍ତି ପ୍ରତିଭା। ଏ ଘଟଣାରେ ନ୍ୟାୟ କେବେ ମିଳିବ ଏ କୁନି ପିଲା ଓ ସ୍ୱାମୀଙ୍କୁ, ତାହା ତ ସମୟ ହିଁ କହିବ। ହେଲେ ଏଭଳିଆ ନାରୀ ସମାଜକୁ କଳୁଷିତ କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଢେଙ୍କାନାଳରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।